ବିନା ଚିନିରେ, ବିନା ମଇଦାରେ, ବିନା ଓଭେନରେ ଆପଣ ଯଦି କେବେ କେକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ ଏଇ କେକ୍ଟି ବହୁତ ହେଲ୍ଦି ୱେରେ ବନେଇଛି। ଆପଣ ଛୋଟ ପିଲାମାନଙ୍କୁ ବି ଆରାମସେ ଦେଇପାରିବେ। ଏଥିରେ ଚିନି ନାହିଁ, ରିଫାଇଣ୍ଡ ଅଏଲ୍ ନାହିଁ, କିଛି ବି ମଇଦା ନାହିଁ। ଆଉ ଆପଣ ଗ୍ୟାସ୍ରେ ଆରାମସେ ବନେଇ ପାରିବେ। ଓଭେନ୍ ବି ଏଇ କେକ୍ କରିବା ପାଇଁ ଦରକାର ନାହିଁ। ସେଥିପାଇଁ ମୁଁ ଏଇଠି କିଛି ଖଜୁର ନେଇଛି। ଆପଣ ଖଜୁରୀ କୋଳି, ମାନେ ଖଜୁର ଯେଉଁ କହୁଛନ୍ତି, ସେ ଖଜୁର ନେଇଛି, ଡ୍ରାଏ ଡେଟ୍ସ। ସେଥିରେ ମୁଁ କ୍ଷୀର ପକାଇ ଦେଇଛି, ଯେମିତି ପୁରା ଖଜୁର ଯେମିତି ଭଲସେ ବୁଡ଼ିକି ରହିବ। ଏବଂ ଆପଣ ତାକୁ 1 ଘଣ୍ଟା ଯାଏଁ ବତୁରେଇକି ରଖିଦେବେ। ଏମିତି ଏଇ ଟାଇପ୍ର ପୁରା ଫୁଲ୍ କ୍ଷୀର ଦେଇକି ଏ ଖଜୁରକୁ ନେଇକି ଆରାମସେ 1 ଘଣ୍ଟା 2 ଘଣ୍ଟା ବତୁରେଇକି ଟିକେ ରଖିଦେବେ, ଯେତିକି କ୍ଷୀର ଦରକାର ସେତିକି କ୍ୱାଣ୍ଟିଟି। ମୁଁ ଏଇଠି ଗୋଟେ ବୋଉଲରେ ଖଜୁର ନେଇଛି। ଆପଣ ଏଇଥିରେ ଖଜୁର ଅଧିକ ପରିମାଣରେ ନେବେ, କାହିଁକିନା ଆପଣ ଏଇ କେକ୍ରେ ଚିନି ପକାଇବାର ଆବଶ୍ୟକତା ନାହିଁ। 1 ଘଣ୍ଟା 2 ଘଣ୍ଟା ବତୁରେଇ ଦେଲା ପରେ ସେ ଯେଉଁ କ୍ଷୀର ଆଉ ଖଜୁରକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମନେ ରଖିବେ, ବଏଲ୍ଡ କ୍ଷୀର ହିଁ ନେବେ, ସିଝା କ୍ଷୀର, କଞ୍ଚା କ୍ଷୀର ନେବେନି। ମୁଁ ଏଇଠି ଗୋଟେ ପ୍ୟୁରି ଟାଇପ୍ର ପେଷ୍ଟ ବନେଇ ଦେଇଛି। ଗୋଟେ ଆମେ ବୋଲ୍କୁ ବାହାର କରିଦେବା ଏଇ ଖଜୁରୀ ଆଉ କ୍ଷୀରର ପେଷ୍ଟକୁ। ତାପରେ ମନେ ରଖିବେ, ଏଇ କେକ୍ଟି ଆପଣ ଛୋଟ ଛୁଆଙ୍କୁ ବି ଖୁଆଇ ପାରିବେ, ବହୁତ ହେଲ୍ଦି। ଏଥିରେ ବିନା ଚିନି, ବିନା ମଇଦା ଏଇ କେକ୍ଟି ବନା ହେଉଛି ଏବଂ ଡ୍ରାଏ ଫ୍ରୁଟ୍ସରେ ଭରପୁର। ତ ଚାଲନ୍ତୁ, ଏଇ ପ୍ୟୁରିଟା ଆପଣ ବୋଲ୍କୁ ବାହାର କରିଦେଲେ। ତାପରେ ଦେଖିବେ, କନସିଷ୍ଟେନ୍ସି ବେଶୀ ମାନେ ପତଳା ବି ପାଣିଆ କରିବେନି, ଏମିତି ରହିବା ଦରକାର। ତାପରେ 2 କପ୍ ଆପଣ, ମୁଁ ଏଇଠି ଗୋଟେ ଗିନାରେ ନେଇଛି 2 ଗିନା ଅଟା। ଯେଉଁ ଅଟା ରୁଟି ବନାଉଛନ୍ତି, ପରଟା ବନାଉଛନ୍ତି, ସେଇ ଅଟା ହିଁ ନେବେ, ଗହମ ଅଟା। ମଇଦା ଆବଶ୍ୟକତା ନାହିଁ କି ଆପଣ ଯଦି ଚାହିଁବେ ଅଲଗା ଜିନିଷ ନେଇପାରିବେ। ମଇଦା, ପିଲାମାନଙ୍କୁ ମଇଦା ଏତେ ହେଲ୍ଦି ନାହିଁ, ହେଲ୍ଦି ଅପସନ୍ ନାହିଁ। ସେଥିପାଇଁ ମୁଁ ଏଇଠି ଅଟାରେ ହିଁ ତିଆରି କରୁଛି। 2 କପ୍ ଅଟା ନେବେ, ତାକୁ ଭଲସେ ଆପଣ ଚାହିଁବେ ଘାଣ୍ଟି ଦେବେ। ତା ପୂର୍ବରୁ ଘିଅ 2 ଚାମଚ ପକାଇବେ ଆପଣଙ୍କ ଅନୁସାରେ। ତେଲ ବିଲକୁଲ ଆଡ଼୍ କରିବେନି, କାରଣ ଆମେ ଏଇ କେକ୍ଟି ବହୁତ ହେଲ୍ଦି ୱେରେ ବନାଉଛୁ, ବିନା ତେଲ, ବିନା ଚିନି, ବିନା ମଇଦାରେ। ତ ଘିଅ 2 ଚାମଚ ପକାଇଲା ପରେ ତାକୁ ଭଲ ଭାବେ ଗୋଳାଇବେ। ତାକୁ ଭଲ ଭାବେ ଗୋଳାଇବେ। ଗୋଳେଇ ସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି କ୍ଷୀର ପକାଇବା ଦରକାର ବା କନସିଷ୍ଟେନ୍ସି ବ୍ୟାଟର୍ ଟାଇପ୍ର ହେଉନି, ତାହେଲେ ଆପଣ କ୍ଷୀର ଆଡ଼୍ କରି କରି ଯିବେ। ଯେଉଁ ଟାଇପ୍ର ଗୋଟେ କେକ୍ ଯେମିତି ଆମେ ବନାଉଛେ, ସେଇ ଟାଇପ୍ର ବ୍ୟାଟର୍ଟା ନହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଥିରେ ଟିକେ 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 କ୍ଷୀର ଆଡ଼୍ କରିକି ତାକୁ ଗୋଟେ ବ୍ୟାଟର୍ ଟାଇପ୍ର ବନେଇ ଦେଉଛି। କେକ୍ ବନେଇବାରେ ଯେଉଁ ବ୍ୟାଟର୍ ଯେଉଁ ଟାଇପ୍ର କନସିଷ୍ଟେନ୍ସି, ମୁଁ ଏଠି ଦେଖାଉଛି, ଯେ ଯେଉଁ ଟାଇପ୍ର କନସିଷ୍ଟେନ୍ସି ରହିବା ଦରକାର, ଆପଣ ସେଇ ଟାଇପ୍ର ହିଁ ବନେଇବେ। ବେଶୀ ପତଳା ବନେଇବେନି କି ବେଶୀ ମୋଟା ବନେଇବେନି, ନହେଲେ କେକ୍ଟା ଫୁଲିବାରେ, କେକ୍ଟା ଭଲସେ ହେବାରେ ବହୁତ ଟାଇମ୍ ଲାଗିବ କି ଭଲସେ ବି କେକ୍ଟା ହେଇପାରିବନି। ସେଥିପାଇଁ ଏହି ଟାଇପ୍ର ହିଁ କନସିଷ୍ଟେନ୍ସି ରହିବା ଦରକାର। ତାପରେ ମୁଁ ଏଇଠି ଆଡ଼୍ କରୁଛି କିଛି ଭାନିଲା ଏସେନ୍ସ। ଯେଉଁ ଭାନିଲା ଏସେନ୍ସ କ'ଣ ପାଇଁ ଆଡ଼୍ କରୁଛି? କାହିଁକି ନା ଆପଣ ଛୁଆମାନଙ୍କୁ ଖୁଆଇଲେ ବି ଏଇ ଯେଉଁ ଫ୍ଲେଭର୍ଟା ସେ କେକ୍ରେ ଆଡ଼୍ ହେବ, ଗୋଟେ ବହୁତ ଟାଇପ୍ର ସ୍ମେଲ୍ ହେବ ଏବଂ ସେଇ ଫ୍ଲେଭର୍ଟା ଖାଇବାକୁ ବି ପିଲାମାନଙ୍କୁ ବହୁତ ଭଲ ଲାଗିବ। Then 1 table spoon baking powder। ଆମେ କେକ୍ରେ ଯେଉଁ ବେକିଂ ପାଉଡ଼ର ୟୁଜ୍ କରୁଛେ, ସେଇ baking powder 1 table spoon add କରୁଛି, ଯାହାଦ୍ୱାରା କେକ୍ଟା ଫୁଲିବ, ସ୍ପଞ୍ଜି ବନିବ ଆଉ କେକ୍ଟା ଖାଇବାକୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଦୁଇଟା ଯାକ ମିଶାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ରହିବା ଦରକାର। ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। କନସିଷ୍ଟେନ୍ସି ଏଇ ଟାଇପ୍ର ହିଁ ରହିବା ଦରକାର, ଯାହାଦ୍ୱାରା କେକ୍ଟା ଭଲସେ ଫୁଲିକି ଭଲସେ ପ୍ରିପେୟାର ହେବ। ତାପରେ ଆମେ କିଛି କରିବାନି। ଏଇ ଟାଇପ୍ର କନସିଷ୍ଟେନ୍ସି ହେଲା ପରେ ତାପରେ ମୁଁ କିଛି ଟୁଟି ଫୁଟି ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ଚାହିଁବେ ନେଇପାରିବେ। ମୁଁ ଏଇଠି ପିସ୍ତା ଆଉ ଟୁଟି ଫୁଟିସ୍ ନେଇଛି, ଆଉ କିଛି ନାହିଁ। ଯଦି ଆପଣ ଚାହିଁବେ କାଜୁ, ଆଲମଣ୍ଡ, ଅଖରୋଟ, ଆପଣଙ୍କ ହିସାବରେ ଯାହା ବି ଚାହିଁବେ ତାହା ଆଡ଼୍ କରିପାରିବେ। ମୁଁ ପକାଇକି ତାପରେ ଘାଣ୍ଟି ଦେଉଛି, କାରଣ କେକ୍ ଭିତରେ ବି ରହିଲେ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ ଆଉ ସମସ୍ତେ ବି ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ। ତାପରେ ଆମେ କେକ୍ ଯେଉଁ ବନାଉଛେ କେକ୍ ଟିନ୍, ସେ କେକ୍ ଟିନ୍ରେ ଆପଣ ଚାହିଁଲେ ଘିଅ ବା ତେଲ ଲଗେଇକି ବି ରଖିଦେବେ, ନହେଲେ ସେମିତି ହିଁ କରିଦେବେ, କିଛି ଅସୁବିଧା ନାହିଁ। ସେ ବ୍ୟାଟର୍ଟା କେକ୍ ଟିନ୍ରେ ପକାଇବେ। ପକାଇକି ଭଲ ଟିକେ କରିଦେବେ, ଯେପରି କିଛି ଏୟାର ନ ରହିବ, ବବଲ୍ ନ ରହିବ। କେକ୍ଟାକୁ ଟିକେ ଭଲସେ ତଳ ଆଡ଼ୁ ଟିକେ ବାଡ଼େଇ ଦେବେ। ତାପରେ ମୁଁ ଏଇଠି ସଜେଇକି ସବୁ ଜିନିଷ ପକାଉଛି, ଟୁଟି ଫୁଟି, ଚେରି, ପିସ୍ତା, ଯାହା ବି ଆଭେଲେବଲ୍ ଅଛି, କେକ୍ଟା ସୁନ୍ଦର ଦିଶିବା ପାଇଁ, ଖାଇବାକୁ ବି ଯେମିତି ଭଲ ଲାଗିବ, ସବୁ ଜିନିଷ ପକାଇ ପକାଇ ରଖୁଛି। ମନେ ରଖନ୍ତୁ, ଆପଣ ଯଦି ଚାହିଁବେ ଆଲମଣ୍ଡ, କାଜୁ, ଅଖରୋଟ, ଆପଣଙ୍କ ହିସାବରେ ଯାହା ଯାହା ଆଭେଲେବଲ୍ ଅଛି କି ଯାହା ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ତାହା ସବୁ ପକାଇ ପାରିବେ। ମୁଁ ଏଇଠି ଟୁଟି ଫୁଟି ଆଉ ପିସ୍ତା ଆଉ ଚେରି ପକାଉଛି। ଦେଖନ୍ତୁ, ଏ ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା କ'ଣ ହେଉଛି ନା କେକ୍ଟା ଦେଖିବାକୁ ବି ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ପିଲାମାନେ ତ ଖାଇବା ପାଇଁ ବହୁତ ହିଁ ପସନ୍ଦ କରନ୍ତି। ଏମିତି ଯଦି ଆପଣ ସଜେଇକି ସୁନ୍ଦର ଭାବରେ କେକ୍ ଟିକେ ଭଲ ଭାବରେ ହେଲ୍ଦି ଦେବେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଡ୍ରାଏ ଫ୍ରୁଟ୍ସ ସବୁ ସଜେଇଲା ପରେ, ସବୁ ଚେରି, ଟୁଟି ଫୁଟି ପକାଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ କିଛି କରିବାର ନାହିଁ। ଯାଇ ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ନେବେ, ଯେଉଁ ଆମେ କେକ୍ ବନେଇବା ବୋଲେ ସେ ଷ୍ଟାଣ୍ଡରେ ନେଇକି ଏଇଟାକୁ ରଖିଦେବେ। କିଛି ଦରକାର ନାହିଁ, ଓଭେନ୍ ଦରକାର ନାହିଁ, କିଛି ନାହିଁ। ତାପରେ ଘୋଡ଼େଇକି ଆପଣ 35 ଟୁ 40 ମିନିଟ୍ସ ଯାଏଁ ଜାଳ ସିମ୍ କରିଦେବେ। ସିମ୍ରେ ହିଁ ଆପଣ 40 ମିନିଟ୍ସରେ ଆରାମସେ ହେଇଯିବ। 35ରୁ 40 ମିନିଟ୍ ଭିତରେ ହିଁ ଆପଣ ରଖିବେ, ଆରାମସେ ହେଇଯିବ। ଦେଖନ୍ତୁ, 40 ମିନିଟ୍ ପରେ ମୁଁ କେକ୍ଟା ଏଠି ଦେଖାଉଛି, ବହୁତ ଭଲ ଭାବେ ହେଇଯାଇଛି। ଆପଣ ଚାହିଁଲେ ମଝି ମଝିରେ ବି ଚେକ୍ କରିପାରିବେ କେକ୍ଟା ହେଇଛି ନା ନାହିଁ। ଯଦି ଆପଣଙ୍କୁ ଟିକେ ଲାଗୁଛି ଅଠାଳିଆ, ତାହେଲେ ଭାବିବେ କେକ୍ଟା ହେଇନି। କିଛି ଯଦି ବାହାରୁନି କି ଛୁରୀରେ କି ଟୁଥପିକ୍ରେ, ତ ଜାଣିବେ କେକ୍ଟି ଭଲ ଭାବେ ହେଇଯାଇଛି। ଏଠି କେକ୍ଟି ପୁରା ଥଣ୍ଡା ହେଇନି, ମୁଁ ଦେଖାଇବା ପାଇଁ ଆପଣଙ୍କୁ ବାହାର କରିଦେଉଛି। ଦେଖନ୍ତୁ, ଯେମିତି ପୁରା ଗରମ ଧୂଆଁ ବାହାରୁଛି। ଦେଖନ୍ତୁ, କେତେ ସୁନ୍ଦର କେକ୍ଟି ହେଇଛି। କିଛି ବି ଲାଗିନି, କିଛି ବି ନାହିଁ, ଅତି ସୁନ୍ଦର ଭାବରେ ହେଇଛି। ଆପଣ ଏହାକୁ କେକ୍କୁ ଛୋଟ ପିଲାମାନଙ୍କୁ ଦେଇପାରିବେ ଖାଇବା ପାଇଁ। ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ ସ୍କୁଲ ଯଦି ଯାଉଛନ୍ତି। ବହୁତ ହେଲ୍ଦି କେକ୍, ବିନା ତେଲ, ବିନା ଚିନି, ବିନା ମଇଦାରେ, ବହୁତ ହେଲ୍ଦିକର ଅପସନ୍ ଇଏ। ଆଉ ଘରେ ବି ବଡ଼ ଲୋକମାନେ ବି ଆରାମସେ ଏ କେକ୍ ଖାଇପାରିବେ। ଟ୍ରାଏ କରନ୍ତୁ, ମୋ ସାଙ୍ଗରେ କମେଣ୍ଟରେ ସେୟାର।